ଆରେ ସୁମନ, ତମେ? ଆରେ ମୁଁ ତ ଭାବିଥିଲି ତମେ ଆଜି ଦୋକାନକୁ ଆସିବନି ବୋଲି।
ହଁ, ମୁଁ ତ ଆସିନଥାନ୍ତି, ହେଲେ ଘରେ କିଛି କାମ ନଥିଲା ନା, ସେଇଥିପାଇଁ ଭାବିଲି ତମକୁ ଟିକେ ଆସିକି ହେଲ୍ପ କରିଦେବି।
ଆରେ ବାह, ବହୁତ ଭଲ କରିଛ।
ହଁ, ହେଲେ ଆକ୍ଚୁଆଲି ଏଇଠି ଏବେ ଯିଏ ଠିଆ ହେଇଥିଲେ ସିଏ କିଏ?
ଆସନ୍ତୁ ସାର୍। ସାର୍, ଆପଣ ତ ଆମ ଦୋକାନ ବି ଦେଖିଲେ, ଆଉ ଏଇଠି ସବୁ ଜିନିଷ ତିଆରି ହେଉଛି। ତେବେ ସାର୍, ଆପଣ କ'ଣ ଡିସାଇଡ଼୍ କଲେ?
ମୁଁ ଏ ବିଷୟରେ ଟିକେ ଚିନ୍ତା କରିବି।
ଠିକ୍ ଅଛି ସାର୍, ଟିକେ ଶୀଘ୍ର ଜଣେଇବେ, କାହିଁକିନା ଆପଣ ତ ଜାଣିଛନ୍ତି ମୋତେ ୱେଟ୍ କରିବା ଟିକେ ପସନ୍ଦ ନୁହଁ।
ସିଓର।
Thank you sir, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ସାର୍, କାଇଣ୍ଡଲି ଟିକେ ଜଲ୍ଦି ଜଣେଇବେ।
ଇଏ କିଏ? ୟାଙ୍କୁ ତ କାହିଁ ମୁଁ ଆଗରୁ ଦେଖିନି।
ଆରେ ସୁମନ, ତମେ? ଆରେ ମୁଁ ତ ଭାବିଥିଲି ତମେ ଆଜି ଦୋକାନକୁ ଆସିବନି ବୋଲି।
ହଁ, ମୁଁ ତ ଆସିନଥାନ୍ତି, ହେଲେ ଘରେ କିଛି କାମ ନଥିଲା ନା, ସେଇଥିପାଇଁ ଭାବିଲି ତମକୁ ଟିକେ ଆସିକି ହେଲ୍ପ କରିଦେବି।
ଆରେ ବାହ, ବହୁତ ଭଲ କରିଛ।
ହଁ, ହେଲେ ଆକ୍ଚୁଆଲି ଏଇଠି ଏବେ ଯିଏ ଠିଆ ହେଇଥିଲେ ସିଏ କିଏ?
କିଏ ସୁମନ? ଆରେ କିଏ କ'ଣ, ସିଏ ଆମ କଷ୍ଟମର ପରା। ତମେ ଜାଣିଛ ସୁମନ, ଆମ ଦୋକାନର ମିଠା ଏତେ ଟେଷ୍ଟି ବୋଲି ସିଏ ଅନ୍ୟ ସିଟିରୁ କେବଳ ଆମ ଦୋକାନର ମିଠା ଖାଇବା ପାଇଁ ଆସିଥିଲେ।
ତମେ ସତ କହୁଛ? ଧେତ୍, ମୋର ଲେଟ୍ ହେଇଗଲା। ମୁଁ ଯଦି ଆଉ ଟିକେ ଆଗରୁ ଆସିଥାନ୍ତି ତାହେଲେ ମୁଁ ବି ତାଙ୍କ ସାଙ୍ଗରେ କଥା ହେଇପାରିଥାନ୍ତି।
ଆରେ ସୁମନ, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଆରେ ଆମେ ଆଉ କେବେ କଥା ହେଇଯିବାନି? ହଁ।
ହଉ।
Thank ଗଡ୍, ସୁମନ ଆମ କଥା ଶୁଣି ନାହାନ୍ତି।